ହୋଟେଲରେ କେମିତି ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ, ଏବେ ବି ସସ୍ପେନ୍ସ। 3 ହୋଟେଲ କର୍ମଚାରୀଙ୍କୁ କୁଆଖିଆରେ ଥାନାରେ ପଚରାଉଚରା କରାଯାଉଛି। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସକୁ ଆଣି ରାକେଶକୁ କରିପାରେ ଜେରା। ବଦଳିବ ନୃସିଂହନାଥ ହରିଶଙ୍କର ମନ୍ଦିରର ରୂପରେଖ। ମନ୍ଦିର ପରିଦର୍ଶନ କରିବେ ମୁଖ୍ୟ ସଚିବଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ବାଇଡେନ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରତକୁ ମିଳିବ F-15EX ଯୁଦ୍ଧ ବିମାନ। ବେଙ୍ଗାଲୁରୁ ହାଲରେ ନିର୍ମାଣ ହେବ ଲଢୁଆ ବିମାନ ତେଜସ୍। ଖର୍ଚ୍ଚ ହେବ 47,000 କୋଟି। ଆଜିଠୁ ଅନ୍ତର୍ଜାତୀୟ ଏୟାର ଶୋ, ସାମିଲ ହେବେ ବିଭିନ୍ନ ଦେଶ। ଭୁବନେଶ୍ୱର ପୁରୀ ବାଇପାସ୍ ହେବ ଆଲୋକମୟ। ପର୍ଯ୍ୟଟନ ବିଭାଗ ଖର୍ଚ୍ଚରେ 12 କିଲୋମିଟର ରାସ୍ତାରେ ଜଳିବ ଲାଇଟ୍। ସେପଟେ 16ରେ ରାଉରକେଲାରେ ନୂତନ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ଯୋଗ ଦେବେ 17 ମନ୍ତ୍ରୀ। ଶୁକ୍ରବାର ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ସଙ୍ଗରୋଧ ପରେ ଚେନ୍ନାଇରେ ଉଭୟ ଟିମ୍ର ପ୍ରାକ୍ଟିସ୍। ଦ୍ୱିତୀୟ ପେସ୍ ବୋଲର ଭାବେ ଟିମ୍ ଇଣ୍ଡିଆରେ ମହମ୍ମଦ ସିରାଜଙ୍କୁ ମିଳିପାରେ ସ୍ଥାନ।